ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ CPET 2025 ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ ଏବଂ ପିଜି କରିବାର ସ୍ୱପ୍ନ ଅଛି, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ପିଜିର ବା CPET ଏଣ୍ଟ୍ରାନ୍ସର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଅଲରେଡ଼ି ପ୍ରକାଶ ପାଇସାରିଲାଣି। ସ୍ନାତକୋତ୍ତର ନାମଲେଖା ପାଇଁ ପ୍ରଥମ ରାଉଣ୍ଡ ସିଟ୍ ଆବଣ୍ଟନ, ଏଇଟା ଆପଣଙ୍କ ନ୍ୟୁଜ୍ ପେପରରେ ବାହାରିଥିଲା, ତ ମୁଁ ଆପଣଙ୍କୁ ପଢ଼ି ଶୁଣାଇ ଦେଉଛି। ସ୍ନାତକୋତ୍ତର ବା ପିଜି ନାମଲେଖା ପାଇଁ ଅନୁଷ୍ଠିତ ପ୍ରବେଶିକା ପରୀକ୍ଷା ଫଳ ଗତ 2 ତାରିଖରେ ପ୍ରକାଶ ପାଇଥିଲା। ଶୁକ୍ରବାର ପ୍ରଥମ ରାଉଣ୍ଡ ନାମଲେଖା ପାଇଁ ସିଟ୍ ଆବଣ୍ଟନ ହୋଇଛି, ଯେଉଁଟାକି ଆପଣଙ୍କର 13 ତାରିଖ ଦିନ, ବୁଝିଲେ? ଆସନ୍ତା 16ରୁ 18 ତାରିଖ ଯାଏଁ ନାମଲେଖା ହେବ। ତ କେବେରୁ? 16ରୁ 18। ଆପଣମାନଙ୍କର 13 ତାରିଖ ବାହାରିଲା, ଆପଣଙ୍କ 14, 15 ହେଲା, ଏଦିନ ରହିଲା। ଆପଣମାନଙ୍କର ଆସନ୍ତା କାଲିଠାରୁ ଆପଣଙ୍କର ନାଁ ଲେଖା ଆରମ୍ଭ ହୋଇଯିବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ 23 ତାରିଖରେ ସିଟ୍ ଆବଣ୍ଟନ ତାଲିକା ଆସିବ। ଆପଣଙ୍କ ସେକେଣ୍ଡ ଫେଜ୍ଟି କେବେ ଆସୁଛି? 23 ତାରିଖ ଆସୁଛି। କେଉଁ 23 ତାରିଖ? ଜୁନ୍ 23 ତାରିଖ ଦିନ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ, ବୁଝିପାରିଲେ? ତାପରେ ନେକ୍ସଟ ଆପଣ କଟଅଫ୍ କେମିତି ଜାଣିବେ, ସେ ରିଲେଟେଡ଼ କହିଦେବି। ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯେଉଁ ପିଲା ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପିଜିର ସମସ୍ତ ଇନଫର୍ମେସନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିପାରିବେ। ନେକ୍ସଟ, ଏହାର ନାମ ଲେଖା 24ରୁ 26 ତାରିଖ ମଧ୍ୟରେ ହେବ। କେଉଁଟାର? ସେକେଣ୍ଡ ସିଲେକ୍ସନ୍, ବୁଝିଲେ? ତିନିଟି ପର୍ଯ୍ୟାୟରେ ନାମ ଲେଖା ହେବ। ଜୁଲାଇ 10ରେ ପାଠପଢ଼ା ଆପଣଙ୍କର ଆରମ୍ଭ ହେଉଛି। ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଜୁଲାଇ 3 ତାରିଖରେ ସିଟ୍ ଆବଣ୍ଟନ ତାଲିକା ପ୍ରକାଶ ପାଇବ। ଜୁଲାଇ 4ରୁ 8 ମଧ୍ୟରେ ଆପଣଙ୍କ ନାମ ଲେଖାଇବେ, ବୁଝିପାରିଲେ? ନେକ୍ସଟ ଆପଣଙ୍କର ଆସିଲା, ଜୁଲାଇ 4ରୁ 8 ମଧ୍ୟରେ ଆପଣଙ୍କ ନାମ ଲେଖା ହେବ। 14ରୁ 17 ତାରିଖ ମଧ୍ୟରେ ୱେଟିଂ ଲିଷ୍ଟ ପର୍ଯ୍ୟାୟ ପାଇଁ ଆବେଦନ ମଧ୍ୟ ହେବ। ଏହାର ମେଧା ତାଲିକା ଆପଣମାନଙ୍କର 21 ତାରିଖ ସାମ୍ସ ୱେବସାଇଟ୍ ଓ 22ରେ ଶିକ୍ଷାନୁଷ୍ଠାନ ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ, ବୁଝିପାରିଲେ? 21 ତାରିଖ ଦିନ ସାମ୍ସ ୱେବସାଇଟ୍ରେ ଆସିବ, 22 ତାରିଖ ଦିନ ଆପଣ ଯେଉଁ କଲେଜରେ ପକାଇଥିବେ, ସେ କଲେଜରେ ଆଉ ନୋଟିସ୍ ବୋର୍ଡ଼ରେ ଆସିବ। 23ରୁ 25 ତାରିଖ ମଧ୍ୟରେ ନାମ ଲେଖା ବୋଲି ସୂଚନା ଦିଆଯାଇଛି। ଏହା ଥିଲା ଆପଣଙ୍କ ନ୍ୟୁଜ୍ ପେପରରେ ଯାହା ବାହାରିଥିଲା ଏଡ଼ିସନ୍। ନେକ୍ସଟ ମୁଁ ଆପଣଙ୍କୁ କହିଦେବି, ଆପଣମାନେ ଫାର୍ଷ୍ଟ ସିଲେକ୍ସନ୍ର କଟ୍ ଅଫ୍ ଲିଷ୍ଟ କେମିତି ଦେଖିବେ, ମୁଁ ଆପଣଙ୍କୁ ଏବେ ଜଣାଇ ଦେଉଛି ଲାଇଭ୍ରେ। ତ ଆପଣମାନେ ସିମ୍ପଲି ଯେକୌଣସି କ୍ରୋମ୍ ବ୍ରାଉଜରରେ ସାମ୍ସ ୱେବସାଇଟ୍କୁ ଆସିଯିବେ। ତାପରେ ସାମ୍ ଆପଣ ଦେଖିପାରୁଥିବେ, ସାମ୍ସ ସର୍ଚ୍ଚ କଲେ ଆପଣଙ୍କର www.samsodisha.gov.in ଏହା ଆସୁଛି। ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଏହାପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ହାୟର ଏଜୁକେସନ୍ ଅଣ୍ଡରରେ ଦେଖିପାରୁଥିବେ। ହାୟର ଏଜୁକେସନ୍ ଅଣ୍ଡରରେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଦେଖିପାରୁଥିବେ ପୋଷ୍ଟ ଗ୍ରାଜୁଏସନ୍ ହେଲା। ଏଇ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଆପଣଙ୍କୁ କହୁଛି, ଫାଷ୍ଟ ସିଲେକ୍ସନ୍ କଟଅଫ୍ ଆପଣ କେମିତି ଜାଣିବେ। ନେକ୍ସଟ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ ରିପୋର୍ଟସ୍ ହେଲା। ଏଇ ଯେଉଁ ରିପୋର୍ଟସ୍ ଆସିଲା ଆପଣଙ୍କର university or college wise cut off mark। ଏବେ ୟା ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ cut off mark information details ଆସିଗଲା। ତ ଆପଣମାନେ ସିମ୍ପଲି ଇୟର୍ ଜାଗାରେ ଆପଣଙ୍କର 2025-26କୁ ସିଲେକ୍ଟ କରିବେ। ମୁଁ 2025-26 ଏଇଟା ସିଲେକ୍ଟ କରୁଛି। କଲେଜ, ଆପଣ କେଉଁ କଲେଜ ବା କେଉଁ ୟୁନିଭର୍ସିଟି ଦେଖିବାକୁ ଚାହୁଁଛନ୍ତି? ମୁଁ ନରସିଂହ ଚୌଧୁରୀ ଅଟୋନମସ୍ କଲେଜ ଦେଖିବାକୁ ଚାହୁଁଛି। ତ ଦେଖିପାରୁଥିବେ, ଦେଖନ୍ତୁ, ନରସିଂହ ଚୌଧୁରୀ ଅଟୋନମସ୍ କଲେଜ ଯାଜପୁର, ଏହାର ଉପରେ କ୍ଲିକ୍ କରିବି। ତାପରେ ସବଜେକ୍ଟ, ପିଜି ସବଜେକ୍ଟ, ମୁଁ କେଉଁଥିପାଇଁ ବା କେଉଁ ସବଜେକ୍ଟ ଦେଖିବାକୁ ଚାହୁଁଛି। ଆପଣମାନେ ଯେଉଁ ସବଜେକ୍ଟରେ ପକାଇଥିବେ ଫର୍ମ, ସେଇ ସବଜେକ୍ଟ ଦେଖିବା। ମୁଁ ମ୍ୟାଥମେଟିକ୍ସର ଦେଖୁଛି। ଦେଖନ୍ତୁ, ମୁଁ ମ୍ୟାଥମେଟିକ୍ସ ଉପରେ ଏବେ କ୍ଲିକ୍ କରିବି। ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କଲା ପରେ ଏବେ ଶୋ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲି, ଏବେ ପଳେଇ ଆସିଲା। ଦେଖନ୍ତୁ, କଲେଜ ନେମ୍ ପଳେଇ ଆସିଲା, ପିଜି ସବଜେକ୍ଟ କାଟାଗୋରୀ ୱାଇଜ୍ ହେଲା ଆପଣଙ୍କ ଜେନେରାଲ, SC, ST, ତାର OBC, ବୁଝିପାରିଲେ? ଦେଖନ୍ତୁ, ଜେନେରାଲ ପିଲାଙ୍କର କଟଅଫ୍ କେତେ ଯାଇଛି? 7.50, ବୁଝିପାରିଲେ? ତାପରେ SC ପିଲାଙ୍କର କଟଅଫ୍ କେତେ ଯାଇଛି? 0.25। ତାପରେ ଦେଖନ୍ତୁ, SEBC ପିଲାଙ୍କର କେତେ କଟଅଫ୍ ଯାଇଛି ଆପଣମାନଙ୍କର? 7.25। ଜାଣିପାରିଲେ ଆପଣମାନେ? ଏମିତି ଆପଣମାନେ କଟଅଫ୍ ଦେଖିପାରିବେ। ଏଇ ହିସାବରେ ଆପଣମାନେ କଟଅଫ୍ ଦେଖିପାରିବେ, ବୁଝିପାରିଲେ? ଏହା ଥିଲା ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ର କଟଅଫ୍ ଆପଣମାନେ କେମିତି ଦେଖିପାରିବେ, ମୁଁ ଆପଣଙ୍କୁ ବୁଝେଇଦେଲି। ଜାଣିପାରିଲେ ଆପଣମାନେ? ନେକ୍ସଟ ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, ସେକେଣ୍ଡ ସିଲେକ୍ସନ୍ ଆମର କଟଅଫ୍ଟି କେତେ ଯିବ ହେଲା ସେକେଣ୍ଡ ସିଲେକ୍ସନ୍ରେ? ଦେଖନ୍ତୁ ପିଲାମାନେ, ଆପଣମାନେ କେମିତି ଜାଣିବେ ସେକେଣ୍ଡ ସିଲେକ୍ସନ୍ରେ କଟଅଫ୍ କେତେ ଯିବ? ଦେଖନ୍ତୁ, ଯେତିକି କଟଅଫ୍ ଅଛି ତାର 2-3 ମାର୍କ ଏପଟ ସେପଟରେ ହିଁ ଆସିବ। ସେକେଣ୍ଡ ସିଲେକ୍ସନ୍ 2-3 ମାର୍କ କମ୍ରେ ଆସିବ, ଜାଣିପାରିଲେ?
ତ ଗୋଟେ ଏକ୍ଜାମ୍ପଲ୍ ସହିତ ପୂର୍ବ ବର୍ଷର ଦେଖାଇ ଦେଉଛି ଆପଣଙ୍କୁ। ଗୋଟେ ପୂର୍ବ ବର୍ଷର ଦେଖନ୍ତୁ, ପୂର୍ବ ବର୍ଷର କଟଅଫ୍ ଏ ବର୍ଷର କଟଅଫ୍ ତ ବହୁତ ତଫାତ ଅଛି। କାରଣ ପୂର୍ବ ବର୍ଷ ଆପଣଙ୍କର କ୍ୟାରିୟର ମାର୍କ ଆଡ଼୍ ହେଉଥିଲା ଆଣ୍ଡ ନେଗେଟିଭ୍ ମାର୍କ ନଥିଲା। ଏ ବର୍ଷ ଆପଣଙ୍କର କ୍ୟାରିୟର ମାର୍କ ନାହିଁ, ପ୍ଲସ୍ ନେଗେଟିଭ୍ ମାର୍କ ଆପଣଙ୍କର ଆଡ଼୍ ହେଇଯାଇଛି, ବୁଝିପାରିଲେ? ତ ଦେଖନ୍ତୁ, ଆପଣଙ୍କୁ ବାସ୍ ଦେଖାଇଦେବି କି ପୂର୍ବ ବର୍ଷ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ମଧ୍ୟରେ କେତେ ମାର୍କର ଡିଫରେନ୍ସ ଥିଲା। ତ ଆମେ ଗୋଟେ ପୂର୍ବ ବର୍ଷକୁ ଯିବା। 2024-25 ମୁଁ ସିଲେକ୍ଟ କରିବି। ଦେନ୍ ଗୋଟେ କଲେଜ ମୁଁ ସିଲେକ୍ଟ କରିବି। ସେଇ ନରସିଂହ ଚୌଧୁରୀ ଅଟୋନମସ୍ କଲେଜକୁ ମୁଁ ଯାଉଛି, ହେଲା। ଦେଖନ୍ତୁ, ନରସିଂହ ଚୌଧୁରୀ ଅଟୋନମସ୍ କଲେଜ। ତାପରେ ପିଜି ସବଜେକ୍ଟ, ମୁଁ ପିଜିରେ ଯାଉଛି। ଆପଣଙ୍କର ଦେଖିପାରୁଥିବେ କେତେ ସବଜେକ୍ଟ ରହିଛି। ମୁଁ ଧର ବଟନୀ ଚୁଜ୍ କଲି। ତାପରେ ଶୋ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ବଟନୀ ଉପରେ ଚୁଜ୍ କରି ଶୋ ଉପରେ କ୍ଲିକ୍ କରି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇଠି ଆସିଗଲା ପିଜି ସବଜେକ୍ଟ ବଟାନୀ। କାଟାଗୋରୀ ଦେଖନ୍ତୁ, ଜେନେରାଲ। ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନରେ କଟଅଫ୍ କେତେ ଯାଇଥିଲା? ଫାର୍ଷ୍ଟ ସିଲେକ୍ସନ୍ ଯେତିକି କଟଅଫ୍ ଯାଇଥିଲା, ସେକେଣ୍ଡ ସିଲେକ୍ସନ୍ ମାତ୍ର 1 ମାର୍କ ହିଁ ଡିଫରେଣ୍ଟ ଅଛି। ଫାର୍ଷ୍ଟ ସିଲେକ୍ସନ୍ 54 ଯାଇଥିଲା, ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର 53 ମାର୍କରେ ସିଲେକ୍ଟ ହେଇଛି, ଜାଣିପାରୁଛନ୍ତି? ଥାର୍ଡ଼ ସିଲେକ୍ସନ୍ 51। ମାନେ କେତେ ଆପଣଙ୍କର ପ୍ରୋବାବିଲିଟି 2ରୁ 3 ମାର୍କ ଡିଫରେନ୍ସ ରହୁଛି, 2ରୁ 3 ମାର୍କ ଡିଫରେନ୍ସ ରହୁଛି। ଆଉ ଗୋଟେ କଲେଜରେ ଆମେ ଦେଖିଦେବା 2024-25, ହେଲା। 2024-25ରେ ଆମେ ଆଉ ଗୋଟେ କଲେଜ ଦେଖିଦେବା, କିଛି କଥା ନାହିଁ। ଚାଲନ୍ତୁ, ପିଲାଙ୍କର ଉତ୍କଳ ୟୁନିଭର୍ସିଟି ଆମେ ଦେଖିଦେବା। ପିଜି ସବଜେକ୍ଟ ମୁଁ ଆପଣଙ୍କର ନେଇଯାଉଛି, ମ୍ୟାଥମେଟିକ୍ସ ନେଇଯାଉଛି, ହେଲା। ତା ଶୋ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଆପଣଙ୍କର ମ୍ୟାଥମେଟିକ୍ସ ଜେନେରାଲ ପିଲାଙ୍କର ଦେଖନ୍ତୁ, ଜେନେରାଲ ପିଲାଙ୍କର ଏଠି 45 ଯାଇଥିଲା, 45.80 ଯାଇଥିଲା। ଆପଣ ସେକେଣ୍ଡ ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କ ଥାର୍ଡ଼ ସିଲେକ୍ସନ୍ରେ 45.73 ଯାଇଥିଲା। ମାନେ ଏଇଠି ଦେଖନ୍ତୁ, ପଏଣ୍ଟର ଡିଫରେନ୍ସରେ ବି ସିଲେକ୍ସନ୍ ହେଉଛି। ଯେଉଁ ବଡ଼ ବଡ଼ କଲେଜ ରହିଗଲା, ବଡ଼ ବଡ଼ ୟୁନିଭର୍ସିଟି, ସେଠି ପଏଣ୍ଟ ଡିଫରେନ୍ସ ରହିବ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ, ଜାଣିପାରିଲେ? ଆଉ ଏଇ ବର୍ଷ ବି ଯାହା ପ୍ରୋବାବିଲିଟି କରାହେଉଛି, ସେକେଣ୍ଡ ସିଲେକ୍ସନ୍ରେ ମାତ୍ର 2-3 ମାର୍କ ଡିଫରେନ୍ସରେ ହିଁ ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେବ। ଯେଉଁ ପିଲାଙ୍କର ଧର ତିନିଟା କଲେଜ ଦେଇଛନ୍ତି, ଗୋଟେ ପିଲାର ଧର 3 ନମ୍ବର କଲେଜରେ ତାର ସିଲେକ୍ସନ୍ ହେଇଛି, ହେଲା। ତାର ଅଛି 18 ମାର୍କ, 3 ନମ୍ବର କଲେଜରେ କଟଅଫ୍ ଯାଇଛି 15, ବୁଝିପାରିଲେ? ଆଉ ସେକେଣ୍ଡ ନମ୍ବର କଲେଜରେ କଟଅଫ୍ ଯାଇଛି 20। ଏଇ ପିଲାଟାର ସେକେଣ୍ଡ ସିଲେକ୍ସନ୍ ଯଦି ସେ ସ୍ଲାଇଡ୍ ଅପ୍ କରିଥିବ, ସେକେଣ୍ଡ ସ୍ଲାଇଡ୍ ଅପ୍ କରିଥିବ, ତାହେଲେ ତାର ସେକେଣ୍ଡ ସିଲେକ୍ସନ୍ ଏଇ କଲେଜରେ ହେବାର ପସିବିଲିଟି ରହିଛି। ଯଦି ଏଇ କଲେଜରେ ଆପଣଙ୍କର କଟଅଫ୍ 20 ନ ରହିକି 25 ପଳେଇଲା, 25 ଥିଲା, ହେଲା, ଫାର୍ଷ୍ଟ ସିଲେକ୍ସନ୍ ଧର କଟଅଫ୍ 25 ଥିଲା, ତାର 18 ଅଛି, ସେକେଣ୍ଡ ସିଲେକ୍ସନ୍ ନ ହେବାର ପସିବିଲିଟି ରହିଛି। ଏମିତି ରହିଛି ଆପଣମାନଙ୍କର, ବୁଝିପାରିଲେ? ତ ଆପଣମାନଙ୍କର ଯେତିକି ମାର୍କ ରହିଛି, ତ 2-3 ମାର୍କ ମାତ୍ର ଡିଫରେନ୍ସ ରହିପାରେ, ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଆପଣଙ୍କୁ କହିଦେବାକୁ ଚାହେଁ, ବହୁତ ପିଲା ଅଛନ୍ତି ଯେଉଁମାନଙ୍କ ଦେଖନ୍ତୁ, 1000 ଭିତରେ ଆପଣଙ୍କ ର୍ୟାଙ୍କ ରହିଲେ ସେଇଟା ହେଉଛି ଗୋଟେ ସ୍କୋର୍, ହେଲା, ସେଫ୍ ସ୍କୋର୍, ଜାଣିପାରିଲେ? ଆଉ ଯେଉଁ ପିଲାଙ୍କର ଆପଣଙ୍କର 1000ରୁ 3000 ଭିତରେ ର୍ୟାଙ୍କ ରହୁଛି, ସେମାନଙ୍କ କଥାକୁ ଆମେ ଆସିବା। ଦେଖନ୍ତୁ, ସେମାନେ ଯଦି ରିଜର୍ଭେସନ୍ କାଟାଗୋରୀ, ଲାଇକ୍ ଆପଣଙ୍କର SC, ST, OBC, SEBC ଏଇଥିରେ ବିଲଙ୍ଗ କରୁଛନ୍ତି, ତାହେଲେ ତାଙ୍କର ସିଲେକ୍ସନ୍ ହେବାର ପସିବିଲିଟି ଅଧିକ ଅଛି, ହାଇ ଅଛି, ବୁଝିପାରିଲେ? ଆଉ ଯେଉଁ ପିଲାଙ୍କର 1000ରୁ 3000 ର୍ୟାଙ୍କ ଭିତରେ ଅଛି, ସେମାନେ ମୋ ହିସାବରେ ୟୁନିଭର୍ସିଟି ଯଦି ଚଏସ୍ ଲକିଂ କରିଥିବେ ୟୁନିଭର୍ସିଟି, ତାହେଲେ ହେବାର ପସିବିଲିଟି ଟିକେ କମ୍ ରହିଛି। କାରଣ ଆପଣଙ୍କର 1000 ର୍ୟାଙ୍କ, 0ରୁ 1000 ର୍ୟାଙ୍କ ଭିତରେ ଯେଉଁମାନେ ରହିଲେ, ସେମାନଙ୍କ ଫାର୍ଷ୍ଟ ସିଲେକ୍ସନ୍ ହେବ, because ସେମାନେ ଭଲ ସ୍କୋର୍ କରୁଛନ୍ତି ଏଣ୍ଟ୍ରାନ୍ସରେ ଆଉ ସେମାନେ ୟୁନିଭର୍ସିଟି ଦେଇଛନ୍ତି। ଆଉ ସବୁ ପିଲା ୟୁନିଭର୍ସିଟି ଦେଲେ ୟୁନିଭର୍ସିଟି କ'ଣ କରିବ? ଯେଉଁମାନେ ହାଇ ର୍ୟାଙ୍କ ରଖିଛନ୍ତି, ସେମାନଙ୍କୁ ନେବ। ଆପଣମାନେ ଯଦି 10ଟା ସିଲେକ୍ସନ୍ ଭିତରୁ ଆପଣମାନେ ମେଜରିଟି ଆପଣ ଅଟୋନମସ୍ କଲେଜ ପକାଇଥିବେ, ଯେଉଁମାନେ 1000ରୁ 3000 ର୍ୟାଙ୍କ ଭିତରେ ରହୁଛନ୍ତି, ଯଦି ଆପଣମାନେ ଅଟୋନମସ୍ କଲେଜ ଦେଇଥିବେ ବା ଡିଗ୍ରୀ କଲେଜ ଦେଇଥିବେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିଛି। କାରଣ ଅଟୋନମସ୍ ଆଉ ଡିଗ୍ରୀ କଲେଜରେ ୟୁନିଭର୍ସିଟି ଅପେକ୍ଷା କମ୍ କଟଅଫ୍ ଯାଏ। ଯେଉଁ 0ରୁ 1000 ଭିତରେ ରହିଲେ, ମେଜରିଟି ପିଲା ୟୁନିଭର୍ସିଟି ପକାନ୍ତି, ବୁଝିପାରିଲେ? ଆଉ ଯଦି ସବୁ ପିଲା ଦେଖନ୍ତୁ, 0ରୁ 1000 ଭିତରେ ୟୁନିଭର୍ସିଟି ପକାଇଲେ ପିଲା ଆଣ୍ଡ 1000ରୁ 3000 ର୍ୟାଙ୍କ ଯେଉଁମାନେ ରଖିଛନ୍ତି, ସେମାନେ ୟୁନିଭର୍ସିଟି ପକାଇଲେ, ତାହେଲେ ଏଇଠି ଚାଲାକ ପଡ଼ିଯିବେ କିଏ? ଆପଣଙ୍କର 0ରୁ 1000 ଭିତରେ, କାରଣ ସେମାନେ ଭଲ ସ୍କୋର୍ କରୁଛନ୍ତି। ଆଉ ଆପଣମାନେ ଯେଉଁମାନେ 1000ରୁ 3000 ଭିତରେ ରହିଲେ, ଯଦି ଆପଣମାନେ ଯେଉଁ 10ଟା ଚଏସ୍ ଫିଲିଂ କରୁଛନ୍ତି, ଯଦି 10ଟାଙ୍କ ତା ଭିତରୁ ଗୋଟେ ଦୁଇଟା ୟୁନିଭର୍ସିଟି ଥିଲେ ଚଳିବ, ଆଉ ସବୁ ଅଟୋନମସ୍ ବା ଡିଗ୍ରୀ ଦେଇଛନ୍ତି ଆଣ୍ଡ ପୂର୍ବ ବର୍ଷର କଟଅଫ୍ ଯେଉଁଥିରେ କମ୍ ଯାଇଛି, ସେଇ କଲେଜ ଦେଖି ଦେଇଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ହାଇ ପସିବିଲିଟି ରହିଛି। ଏହା ଥିଲା ଇନଫର୍ମେସନ୍। ତ ଆପଣଙ୍କୁ ଏଇ ଫାର୍ଷ୍ଟ ସିଲେକ୍ସନ୍ର କଟଅଫ୍ କେମିତି ଜାଣିବେ, ମୁଁ ଆପଣଙ୍କୁ ଦେଖାଇଦେଲି। ସେକେଣ୍ଡ ସିଲେକ୍ସନ୍ର କଟଅଫ୍ ପ୍ରୋବାବିଲିଟି କେତେ ଯାଇପାରେ, ଆପଣମାନଙ୍କୁ ମୁଁ ଜଣାଇଦେଲି। ଆଣ୍ଡ ଆଉ ଗୋଟେ କଥା ମଧ୍ୟ କହିଦେଲି, ଆପଣମାନଙ୍କର 2000ରୁ ଆପଣମାନଙ୍କର ଯେଉଁ 3000 ଭିତରେ ର୍ୟାଙ୍କର ପିଲାଙ୍କର ସିଲେକ୍ସନ୍ କେମିତି କ'ଣ ହେବ, ସେଇଟା ବି ଆପଣଙ୍କୁ ଜଣାଇଦେଲି। ତା ସହିତ ଆଉ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you everyone.